ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଖୁସି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଲାଇଫଷ୍ଟାଇଲ୍ ଡାଏରୀକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲସେ ଥିବେ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଟୋଟାଲି ବି ଭଲରେ ନାହିଁ। ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ। ତ ଆପଣମାନେ ମୋ ଲାଷ୍ଟ ଭିଡ଼ିଓ ଦେଖିଥିବେ, ଷ୍ଟ୍ରିଟ୍ ଫୁଡ଼୍ ଭିଡ଼ିଓ, ଯେବେ ମୁଁ ସୁଟ୍ କରିଥିଲି ନା ଲାଷ୍ଟ ସଟରଡେ। ତ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଥିଲା ସଣ୍ଡେ। ତ ଲାଷ୍ଟ ସଟରଡେ ଇଭିନିଂରୁ ଆଜି ଯାକେ ତ ୱାନ୍ ୱିକ୍ ହେଲାଣି ମୋ ଦେହ ବହୁତ ଖରାପ। ତ ଆଜି ହିଁ ମୋତେ ଟିକେ ଭଲ ଲାଗୁଛି। ତ ସେଥିପାଇଁକା ଆଜି ମାନେ ଟିକେ ମୋତେ ଫିଭର ନାହିଁ ଆଜି। ତ ଏବେ ଅଛି ଇଭିନିଂର ଟାଇମ୍। ତ ଆଜି ଭାବିଲି ତ ଚାଲ ଆଜି କିଛି ଗୋଟେ ଭିଡ଼ିଓ ବନେଇବା। ଆଉ ତାପରେ ମୋତେ ଟୋଟାଲି ଭଲ ବି ଲାଗୁନି ମୋ ପାଟିକୁ, ମାନେ ମେଡ଼ିସିନ ଖାଇ ଖାଇକା। ତ ସେଥିପାଇଁକା ତ ପାଟି କିଛି ମାନେ ମିଠା ଖାଇବାକୁ ଇଚ୍ଛା ହେଲା। ସେଥିପାଇଁକା ଆଜିର ଭିଡ଼ିଓ ମୁଁ ବନେଇଛି। ତ ଭିଡ଼ିଓରେ ଆଗକୁ ରୁହନ୍ତୁ ଆଉ ଭିଡ଼ିଓକୁ ଫୁଲ୍ ଏନ୍ଜୟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି ଜଣେଇବେ କେମିତି କ'ଣ ଭିଡ଼ିଓ ହେଇଛି। ତ ଏବେ ଆଉ ବେଶୀ କିଛି ଗପିବାର ପେସେନ୍ସ ନାହିଁ ମୋ ପାଖରେ, କାହିଁକିନା ମାନେ ମୁଁ ଚାଲିଲା ବେଳକୁ ମୋ ମୁଣ୍ଡ ବି ବୁଲଉଛି, ମାନେ ବହୁତ ୱିକ୍ ହେଇଯାଇଛି ମୁଁ। ତ ଫିର୍ ବି ଯେଉଁ ସାହସ ନେଇକିନା କିଚେନ୍କୁ ଯାଉଛି, ଖାଇବା ବନେଇବି। ହୋପ୍ ମୁଁ ବନେଇ ପାରେ ଆଜିର ରେସିପି। ତ ଦେଖିବା କ'ଣ ହେଉଛି। ତ ଗପିବା ବନ୍ଦ କରୁଛି। ତ ଚାଲନ୍ତୁ, ଆମେ ଆଜିର ରେସିପି ଆମେ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ, ତ ଏଇଟା ଅଛି ଚାଉଳ ଅଛି। ମୁଁ ଆକୁ ଧୋଇକି କ୍ଲିନ୍ କରିନେଇଛି, କାହିଁକିନା ଆଜି ମୁଁ ବନେଇବି, କ୍ଷୀରି ବନେଇବି। ତ ଆକୁ ଏମିତି ଧୋଇକି କ୍ଲିନ୍ କରିନେଇଛି। ତ ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଦେଖନ୍ତୁ, ଗୋଟେ ପ୍ରେସର୍ ବସେଇ ନେଇଛି। ତ କିଛି ଘିଅ ମୁଁ ଏଠି ଆଡ଼୍ କରିନେଲି। ତ ଦେନ୍ ଏବେ କ'ଣ କରିବା ନା, ଘିଅ ଗରମ ହେଇସାରିଲା ପରେ ଯେଉଁ ଚାଉଳକୁ ଧୋଇକି ରଖିଥିଲେ, ସେ ଚାଉଳକୁ ଏବେ ଆଡ଼୍ କରିନେବା। ତ ଏବେ ସବୁ ଚାଉଳ ଆଡ଼୍ କରିନେଇଛି। ତ ଚାଉଳକୁ ଆମେ ଏଠୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ହାଲକା ସା ଭାଜି ନେବା, ଦେନ୍ ପାଣି ଦେଇ ନେବା। 2 ମିନିଟ୍ସ ହେଇଯାଇଛି। ତ ଏବେ କ'ଣ କରିବା ନା, ପାଣି ଦେଇ ନେବା। ତ ଦେଖନ୍ତୁ, ଏଠି ମୁଁ ପାଣି ଦେଇ ନେଇଛି। ପାଣି ଦେଇ ସାରିଲା ପରେ କ'ଣ କରିବା ନା, ପ୍ରେସର କୁକରକୁ ବନ୍ଦ କରିନେବି। ତାପରେ ଚାଉଳକୁ କୁକ୍ କରିବା ପାଇଁକା ଛାଡ଼ି ନେବା। ତ କାହିଁକିନା ମୁଁ ଯେତେବେଳେ ବି କ୍ଷୀରି ବନାଏ, ଏଇ ପ୍ରୋସେସ୍ରେ ହିଁ ବନାଏ। ବହୁତ କମ୍ ଟାଇମ୍ ଭିତରେ ହେଇଯାଏ, ଘଣ୍ଟେ ଭିତରେ କ୍ଷୀରି ହିଁ ହେଇଯାଏ, କାହିଁକିନା ଚାଉଳ ଏଠି ଆମର କୁକ୍ ହେଇଯାଇଥାଏ। ତ ବାସ୍ ମୁଁ କ୍ଷୀର ଗରମ କରିକି ତ ଚାଉଳ ସବୁ ଆଡ଼୍ କରିନିଏ। ତ ଦେଖନ୍ତୁ କେମିତି କ'ଣ ମୁଁ ବନାଉଛି। ତ ଏବେ କ'ଣ କରିବା ନା, ଏଠି ଗୋଟେ ପ୍ୟାନ୍ ବସାଇ ନେଇଛି। ତ ଏଠି କିଛି ଘିଅ ମୁଁ ଦେଇ ନେଇଛି। ସେପଟେ ଆମର ଚାଉଳ କୁକ୍ ହେଉଛି। ତ ଏଠି ଦେଖନ୍ତୁ, ଘିଅ ଏଠି ଆମର ଗରମ ହେଇଗଲାଣି। ତ ଏବେ କ'ଣ କରିବା ନା, କିସମିସ୍, କାଜୁ ଆଡ଼୍ କରିବା। ତ କାଜୁ କିସମିସ୍ ମୁଁ ଆଡ଼୍ କରି ନେଇଛି। ଏବେ ଆମେ କାଢ଼ି ନେବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ତ ଚାଉଳ ଏଠି ଏମିତି କୁକ୍ ହେଇଯାଇଛି। ତ ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ 1 ଲିଟର କ୍ଷୀର ନେଇଯାଇଛି। ତ କ୍ଷୀର ଏଠି ହେଇଗଲାଣି, ମାନେ ବଏଲ୍ ହେଇଯାଇଛି କ୍ଷୀର। ତ ଏବେ ଆଡ଼୍ କରିବା ଏଥିରେ ଯେଉଁ ବଏଲ୍ ହେଇଥିବା ଚାଉଳ। ତ ସେଇ ଚାଉଳକୁ ଆମେ ଏଠି ଆଡ଼୍ କରିନେବା। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସ୍ଲୋ ରଖିଛି, କାହିଁକିନା ଏଠି କ୍ଷୀରି ଆମକୁ ହେବା ପାଇଁକା ଘଣ୍ଟେ ଲାଗିବ। ତ କାଜୁ କିସମିସ୍ ବି ମୁଁ ଆଡ଼୍ କରି ନେଇଛି। ତ ଦେଖିପାରୁଥିବେ, କ୍ଷୀରି ଏଠି ମାନେ ପାଖାପାଖି ହେଇ ଆସିଲାଣି। ତଥାପି ଆଉ 30 ମିନିଟ୍ସ ପାଖାପାଖି ଲାଗିବ ଟାଇମ୍। ତ ଏବେ ଆଡ଼୍ କରିବା ଆମେ ମିଲ୍କ ମେଡ଼୍।
ତ ମିଲ୍କ ମେଡ଼୍ କ୍ଷୀରିର ଟେଷ୍ଟକୁ ବହୁତ ହିଁ ଭଲ କରିଥାଏ ଆଉ କଲର୍ ବି ଭଲ ଆସିଥାଏ ମିଲ୍କ ମେଡ଼୍ ପାଇଁ। ତ ଏଠି ଦେଖନ୍ତୁ, ମୁଁ ଅମୁଲର ଏଠି ମିଲ୍କ ମେଡ଼୍ ଆଡ଼୍ କରୁଛି। ତ ମିଲ୍କ ମେଡ଼୍ ଆଡ଼୍ କରି ନେଇଛି। ତ ଏବେ ଚିନି କିଛି ମୁଁ ଆଡ଼୍ କରୁଛି। ତ ଆପଣମାନେ ଚାହିଁଲେ ଚିନି ସ୍କିପ୍ କରିପାରିବେ, ଆପଣମାନେ ଯଦି କମ୍ ମିଠା ଖାଉଥିବେ, କାହିଁକିନା ମିଲ୍କ ମେଡ଼୍ରେ ଯେହେତୁ ମାନେ ସୁଗାର ପରସେଣ୍ଟ ଥାଏ, ତ ଯେଉଁମାନେ ବି କମ୍ ମିଠା ଖାଆନ୍ତି ସେମାନେ ମିଠା ଆଡ଼୍ ନ କଲେ ବି ଚଳିବ। କିନ୍ତୁ ଆମକୁ ଟିକେ ଅଧିକା ମିଠା ଦରକାର, ସେଥିପାଇଁ ମୁଁ ଏଠି ଅଳ୍ପ ଚିନି ଆଡ଼୍ କରିଛି। ତ ଚିନି ଦେଇସାରିଛି। ତ ଏବେ କ'ଣ କରିବା ନା ଆମେ ଗୁଜୁରାତି, ତ ଦେଖିପାରୁଥିବେ ଗୁଜୁରାତି ଗୁଣ୍ଡ ମୁଁ ଏଠି ଆଡ଼୍ କରୁଛି। ତ ଗୁଜୁରାତି ଗୁଣ୍ଡ ଦେଇସାରିଲା ପରେ ଏବେ ଆମେ କ୍ଷୀରିକୁ ଫୁଟିବା ପାଇଁକା 5 ମିନିଟ୍ ଛାଡ଼ି ନେବା। ତ ଏବେ ଦେଖନ୍ତୁ, ତ କ୍ଷୀରିର କଲର୍ କେତେ ବଢ଼ିଆ ଆସିଯାଇଛି। ତ କ୍ଷୀରି ଆମର ହେଇଯାଇଛି। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଲି। ଆକୁ ଆମେ ଥଣ୍ଡା ହେବା ପାଇଁକା 10ରୁ 15 ମିନିଟ୍ ଛାଡ଼ି ନେବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ତ କେତେ ବଢ଼ିଆ ସେ ଦେଖାଯାଉଛି, କ୍ଷୀରିର କଲର୍ କେତେ ବଢ଼ିଆ ହେଇଛି। ତ ଏବେ କ'ଣ କରିବା ନା କିଛି ଡ୍ରାଏ ଫ୍ରୁଟ୍ସ ରଖିଛି, ଆ ଉପରେ ଟିକେ ଦେଇନେବା ଏବେ। ତ ଏବେ ସବୁ ଡ୍ରାଏ ଫ୍ରୁଟ୍ସ ମୁଁ ଆଡ଼୍ କରି ନେଇଛି। ତ ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ହେଇଛି। ଆଉ ଆପଣମାନେ ମୋତେ କମେଣ୍ଟ କରିକି କୁହନ୍ତୁ କେମିତି କ'ଣ ଆଜିର କ୍ଷୀରିର ରେସିପି ଆପଣଙ୍କୁ ଲାଗିଲା। ତ ହୋପ୍ ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବ। ତ ମୁଁ ଏଗେନ୍ ଆସିବି ନୂଆ ଭିଡ଼ିଓରେ। Bye bye guys, love you all, take care.